ମାଟି କଳାକୃତି ଦେଇଛି ପରିଚୟ। ଜଣେ ଗୃହିଣୀ ଭାବେ ଜୀବନ ବିତାଉଥିବା ବେଳେ ହଠାତ୍ 4 ବର୍ଷ ପୂର୍ବେ ମାଟିକୁ ରୂପ ଦେବାକୁ ଚେଷ୍ଟା କରିଥିଲେ, ଆଉ ସେବେଠାରୁ କେବେ ହେଲେ ପଛକୁ ଚାହିଁନାହାନ୍ତି। ସେହି ମାଟିରେ ତିଆରି ଶଙ୍ଖ ଏବଂ ଅନ୍ୟ ସାମଗ୍ରୀ ଆଜି ସୁଷମାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ତେବେ ଦେଖନ୍ତୁ ଏଇ ଆମର ସ୍ୱତନ୍ତ୍ର ରିପୋର୍ଟ। ହାତରେ ମାଟି ପିଣ୍ଡୁଳାଟିଏ ପଡ଼ିଲା ଲାଗି ପଡ଼ନ୍ତି ତାକୁ ଏକ ସୁନ୍ଦର ଆକୃତି ଦେବାରେ। କେତେବେଳେ ସେ ମାଟି ପିଣ୍ଡୁଳାରୁ ତିଆରି କରନ୍ତି ଶଙ୍ଖ ତ ଆଉ କେତେବେଳେ ପୁଣି ବିଭିନ୍ନ ପ୍ରକାରର ମୂର୍ତ୍ତି, ଯାହା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତ ଧାଉଣ୍ଡିଆ ଗ୍ରାମର ସୁଷମା ବିଶ୍ୱାଳଙ୍କ କଥା। ସୁଷମା ବିଶ୍ୱାଳ ଜଣେ ସୁଗୃହିଣୀ। ହେଲେ ଆଜକୁ 4 ବର୍ଷ ପୂର୍ବେ ମାଟିରେ କିଛି ସାମଗ୍ରୀ ପ୍ରସ୍ତୁତ କରିବାକୁ ସେ ଆରମ୍ଭ କରିଥିଲେ ପ୍ରୟାସ, ଆଉ ସେବେଠାରୁ ସେ କେବେ ହେଲେ ବି ପଛକୁ ଫେରି ଚାହିଁନାହାନ୍ତି। ମାଟିରେ ସେ ଶଙ୍ଖ, ଶିବଲିଙ୍ଗ, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ମାଟି କଣ୍ଢେଇ, ତା ସମେତ ବିଭିନ୍ନ ପ୍ରକାରର ଶୋଭା ପାଉଥିବା ମନୋରମ ସାମଗ୍ରୀ ସେ ତିଆରି କରି ଆସୁଛନ୍ତି। ଏପରିକି ତାଙ୍କ ହାତରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ମାଟିର ସାମଗ୍ରୀର ଚାହିଦା ମଧ୍ୟ ଖୁବ୍ ଅଧିକ। ଏହି ମାଟି କାମ ଦ୍ୱାରା ସେ ଆତ୍ମନିର୍ଭରଶୀଳ ହୋଇପାରିଥିବା ବେଳେ ଏହି କାମକୁ ଅଧିକରୁ ଅଧିକ ଆଗକୁ ନେବା ନିମନ୍ତେ ସେ ଅଣ୍ଟା ଭିଡ଼ିଛନ୍ତି। ଗ୍ରାମର 8ରୁ ଅଧିକ ମହିଳାଙ୍କୁ ଏହି ମାଟି କାମ ଶିଖାଇ ସେମାନଙ୍କୁ ନେଇ ମା ଭଗବତୀ ନାମରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଛନ୍ତି, ଯାହାକି ସମସ୍ତେ ମିଳିମିଶି ଏହି ମାଟିରେ ତିଆରି ସାମଗ୍ରୀକୁ ତିଆରି କରି ବିଭିନ୍ନ ମେଳା ମହୋତ୍ସବରେ ଏହାକୁ ବିକ୍ରି କରିବା ସହିତ ସ୍ଥାନୀୟ ଅଞ୍ଚଳ ଏବଂ ବାଲେଶ୍ୱର, ବାରିପଦା, ଜଳେଶ୍ୱର ଆଦି ଅଞ୍ଚଳକୁ ତାଙ୍କର ଏହି ମାଟିରେ ତିଆରି ସୂକ୍ଷ୍ମ କଳାକୃତି ବିକ୍ରି ନିମନ୍ତେ ଯାଇଥାଏ। ସୁଷମା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ଆଜି ସେ ପ୍ରେରଣାଦାୟୀ ସାଜିଛନ୍ତି। ଏପରିକି ସୁଷମାଙ୍କ ଦ୍ୱାରା ପ୍ରସ୍ତୁତ ମାଟି ଶଙ୍ଖର ଚାହିଦା ସବୁଠାରୁ ଅଧିକ, ଯାହାକି ବଜାରରେ ମିଳୁଥିବା ଅନ୍ୟ ଶଙ୍ଖମାନଙ୍କ ତୁଳନାରେ କମ୍ ଦାମରେ ମଧ୍ୟ ମିଳେ। ଏହି କଳାକୃତି ନିମନ୍ତେ ସେ ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ସ୍ତ୍ରୀ ସୁଷମାଙ୍କର ଏଭଳି ଏକ ପ୍ରୟାସକୁ ଦେଖି ସ୍ୱାମୀ ପ୍ରଦୀପ ପୂରା ସହଯୋଗ କରିଆସିଛନ୍ତି। ଏହା ସହିତ ସୁଷମାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କିଭଳି ବଜାରକୁ ବିକ୍ରି ନିମନ୍ତେ ଯାଇପାରିବ ଏବଂ ବିକ୍ରି ହୋଇପାରିବ, ସେ ନେଇ ପ୍ରଦୀପ ତାଙ୍କୁ ପୂରାପୂରି ସହଯୋଗ କରିଥାନ୍ତି, ଯାହାକି ଏହି ମାଟିର କଳାକୃତି ଆଜି ସୁଷମାଙ୍କୁ ଏକ ପରିଚୟ ଦେଇଥିବା କୁହନ୍ତି ସ୍ୱାମୀ ପ୍ରଦୀପ।
କେବେଠୁ କାମ ଆରମ୍ଭ?
2016 ମସିହାରୁ।
କ'ଣ କେମିତି ଆରମ୍ଭ ହେଲା?
ଆରମ୍ଭ ପ୍ରଥମେ ଶଙ୍ଖ ତିଆରି ଆରମ୍ଭ କଲେ। ଶଙ୍ଖ ତିଆରି ପରେ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ମୂର୍ତ୍ତି, ଯେଟା ଇଚ୍ଛା ହେଲା ଯେ ଏଇଟା ତିଆରି କରିବା, ଏଇଟା ଲୋକ କଲେ ଏଇ ଜିନିଷ, ଲୋକ କଲେ ଏଇ ଜିନିଷ ତିଆରି କରୁନାହାନ୍ତି, ଖୋଜିଲେ ସେଇଟା ତିଆରି କଲେ। ଆଉ
ମ୍ୟାଡ଼ାମ୍ ଏକା କରନ୍ତି ନା ଆପଣ ବି କରନ୍ତି?
ନା, ସିଏ ମ୍ୟାଡ଼ାମ୍ ଏକାଟିଆ କରନ୍ତି, ମୁଁ ତାଙ୍କୁ ଟିକେ ସହଯୋଗ କରେ। ମାଟିଟା ଆଣିଦେବି, କେମିତି କରିବି ବା କେମିତି ଏଇଟା ଟିକେ ଭଲ ହୁଅନ୍ତା, ଏଇ ଟାଇପ୍ର କରନ୍ତୁ।
ଆଚ୍ଛା, କେମିତି ମାର୍କେଟରେ ଚାହିଦା କେମିତି ମାଟି?
ମାର୍କେଟର ଚାହିଦା ମୁଁ ଭାବିନଥିଲି ଯେ ଏମିତି ରହିବ, କିନ୍ତୁ ଆସ୍ତେ ଆସ୍ତେ ମାର୍କେଟ ଚାହିଦା ବହୁତ ଭଲ ଅଛି।
କେତେ ପରିଚୟ ଦେଇଛି ଆପଣ?
ହଁ, ବହୁତ ପରିଚୟ ଦେଇଛି।
ତେବେ ଆଜିର ଦୁନିଆରେ ମହିଳା ନିଜକୁ ଦୁର୍ବଳ ମନେକରି ବିଭିନ୍ନ କ୍ଷେତ୍ରରେ ପଛଘୁଞ୍ଚା ଦେଉଥିବା ବେଳେ ସେମାନଙ୍କ ନିମନ୍ତେ ସୁଷମା ଏକ ଉଦାହରଣ। ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାରର ବାଟ ଦେଖାଇଥିବା ସୁଷମାଙ୍କର ଏହିଭଳି ପ୍ରୟାସକୁ ଆମେ ପ୍ରଶଂସା କରୁଛୁ। ତେବେ ସୁଷମାଙ୍କୁ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳିପାରିଲେ ଏହି କଳାକୃତିକୁ ସେ ଅଧିକ ବିକଶିତ କରିପାରନ୍ତେ।
ମାଟି କାମ କରିଥିଲି।
କ'ଣ କ'ଣ ସବୁ ବନାଉଛନ୍ତି?
ଶଙ୍ଖ, ହାତୀ, ଘୋଡ଼ା, ବୋଉ କଣ୍ଢେଇ, ଗଣେଶ।
ମାଟିର ସବୁ ଜିନିଷ?
ଆଜ୍ଞା।
କେବେଠୁ କରୁଛନ୍ତି କାମ?
2016 ମସିହାରୁ।
କୋଉଠି ଶିଖିଥିଲେ ନା କ'ଣ କେମିତି ବନେଇଲେ?
ନା, ମୁଁ 2016 ପାଖରୁ ମୋ ଝିଅକୁ ରଖି ଯାକେ ପାଠ ପଢ଼ଉଥିଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ସେଠି ତାଙ୍କର ଗୋଟେ ସଂଘ ଅଛି, ସେ ସଂଘରେ ତାଙ୍କର ମାଟି କାମ କରନ୍ତି। ମୁଁ ସେଠୁ ଦେଖିଲି, ଦେଖିକି ମୁଁ ନିଜେ ନିଜେ ଆଙ୍କୁ ଆମ ବାବୁଙ୍କୁ କହିକି ମାଟି ଅଣା କରେଇଲି। କରେଇକି ମୁଁ ତାପରେ ସେଇଠୁ ଶିଖିକି ଟିକେ ଟିକେ କଲି। ତାଙ୍କର ମେସିନ୍ରେ କରନ୍ତି ଯାହା, ମୋର ହାତରେ କଲି, ମୋର ଜିନିଷ ନାହିଁ।
କାମ ଆପଣଙ୍କୁ ପରିଚୟ ଦେଇଛି?
ପରିଚୟ ଦେଇଛି।
କ'ଣ କରନ୍ତି ଆପଣ କଥା?
ମୂର୍ତ୍ତି ତିଆରି କରନ୍ତି।
କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରନ୍ତି?
ଜଉ କଣ୍ଢେଇ, ଘୋଡ଼ା, ହାତୀ, ଶଙ୍ଖ, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରନ୍ତି।
ଏକା କରନ୍ତି ନା ଗାଁର ଅନ୍ୟ ସ୍ତ୍ରୀ ଲୋକ?
ଗାଁରେ ଅନ୍ୟ ସ୍ତ୍ରୀମାନଙ୍କୁ ବି କରନ୍ତି, ତାଙ୍କ ଗ୍ରୁପ୍ର ମେମ୍ବରମାନଙ୍କୁ ସମସ୍ତଙ୍କୁ ନେଇକି କରନ୍ତି।
ଆଚ୍ଛା, ଜିନିଷର କେତେ ଚାହିଦା ଅଛି?
ଅଛି, ଚାହିଦା ଅଛି।
ଚାହିଦା ଅଛି।
ଆଜ୍ଞା।
ସ୍ଥାନୀୟ ଲୋକେ ଗ୍ରହଣ କରନ୍ତି ଏସବୁ ଜିନିଷ?
ଆଜ୍ଞା।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।